ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ନୂଆ ନୂଆ ଯେଉଁମାନେ ୟୁଟ୍ୟୁବରେ ଆସୁଛନ୍ତି, ନୂଆ ନୂଆ ୟୁଟ୍ୟୁବର ନୂଆ ନୂଆ ୟୁଟ୍ୟୁବକୁ ଏଣ୍ଟ୍ରି କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି, ସେମାନେ ବେଶୀ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ତ ସେମାନେ ଚାହୁଁଛନ୍ତି, ପ୍ରାୟ ନୂଆ ନୂଆ ଯେତେବେଳେ ଆସୁଛନ୍ତି, ୟୁଟ୍ୟୁବକୁ ଏଣ୍ଟ୍ରି କରୁଛନ୍ତି, ସେମାନେ ଚାହୁଁଛନ୍ତି ସର୍ଟକଟ୍ରେ କିଭଳି ଆମେ ୟୁଟ୍ୟୁବରେ ଜଲ୍ଦି ଡେଭଲପ୍ କରିବୁ ଏବଂ ଜଲ୍ଦି ରୋଜଗାର କରିବୁ। ସମସ୍ତଙ୍କର ଏହି ଗୋଟିଏ ଲକ୍ଷ୍ୟ। ତ ସେମାନେ ଚାହୁଁଛନ୍ତି ଇଜି ତରିକାରେ କ'ଣ ଏମିତି ଖୋଜୁଛନ୍ତି ଯେ କ'ଣ ଗୋଟେ ଇଜି ତରିକା ଆଉ ମିଳିବ ଆମକୁ, ଯେମିତିକି ସେମିତି ଏହି ଇଜି ତରିକାରେ ଆମେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରିକି ସକ୍ସେସ୍ ହେଇକି ବହୁତ ଜଲ୍ଦି କେମିତି ଚ୍ୟାନେଲ୍ ମାଧ୍ୟମରେ ଆମେ ଘରେ ବସିକି ପଇସା ରୋଜଗାର କରିପାରିବୁ। ଏଇଟା ପ୍ରାୟ ବର୍ତ୍ତମାନ ଯେଉଁ ନୂଆ ୟୁଟ୍ୟୁବର ଆସୁଛନ୍ତି, ନୂଆ ୟୁଟ୍ୟୁବ୍ ଏଣ୍ଟ୍ରି କରୁଛନ୍ତି, ସେମାନେ ସବୁ ଚାହୁଁଛନ୍ତି ଏଇଆ। ତ ସେଇଆକୁ ମୁଁ ନଜରରେ ରଖିକି ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଏକଦମ ଗୋଟେ ସଲିଡ଼ ଭିଡ଼ିଓ ଆପଣଙ୍କ ଆଜି ନେଇକି ମୁଁ ଆସିଛି। ଏକଦମ ସଲିଡ଼ ତାଗଡ଼ା ଟ୍ରିକ୍ ଗୋଟେ ନେଇକି ଆସିଛି। ଯେଉଁ ଟ୍ରିକ୍ ଆପଣ ଆଜି ଦେଖିବେ, ସେ ନୂଆ ୟୁଟ୍ୟୁବର ପାଇଁ ଭିଡ଼ିଓଟି କେବଳ ନୂଆ ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ଆଜି ମୁଁ ରଖିଛି। ତ ଏ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଯଦି ଆପଣ ଦେଖିକି ବୁଝି ନେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ପଛକୁ ଫେରିବାକୁ କେବେ ଇଚ୍ଛା ହେବନି। ଆପଣ 100% ମୁଁ ଗ୍ୟାରେଣ୍ଟି ଦେବି, ତ ଆପଣ ୟୁଟ୍ୟୁବରେ ସକ୍ସେସ୍ ବହୁତ ଜଲ୍ଦି ହେଇପାରିବେ। ତ ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ଚାଲିଛି କପି ପେଷ୍ଟ ଭିଡ଼ିଓ, ସେଇ କପି ପେଷ୍ଟ ଭିଡ଼ିଓ ପଛରେ ସମସ୍ତେ ଏକା ଧାଇଁଛନ୍ତି। ପ୍ରାୟ ନୂଆ ନୂଆ ୟୁଟ୍ୟୁବର ମାନେ ଆସୁଛନ୍ତି, ତ ସେମାନେ ଇଜି ତରିକା ଖୋଜୁଛନ୍ତି। ତ କେମିତି ଅନ୍ୟର ଭିଡ଼ିଓକୁ କପି କରିବେ ଏବଂ ଆପଣ ୟୁଟ୍ୟୁବରେ ଆଣି ଶୁଖିଲାରେ ସୂକ୍ଷ୍ମରେ ପେଷ୍ଟ କରିଦେବେ, ବାସ୍, ସେ ତା ଦ୍ୱାରା ଆପଣଙ୍କର ଆଚ୍ଛା ଖାସା ଭ୍ୟୁଜ୍ ବି ଆସିବ, ସବସ୍କ୍ରାଇବ୍ ବି ବଢ଼ିବ, ବହୁତ ଜଲ୍ଦି ଚ୍ୟାନେଲ୍ ବି ଗ୍ରୋ ହେବ ଏବଂ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇକି ଆପଣ ଅର୍ଣ୍ଣିଂ କରିପାରିବେ। ଏଇଟା ସମସ୍ତଙ୍କର ଇଚ୍ଛା। ଏବେ ବି ମଧ୍ୟ ସେଇ ଟ୍ରେଣ୍ଡ ଚାଲିଛି। ଏବେ ବି ଏଇଭଳି ପ୍ରାୟ ୟୁଟ୍ୟୁବ ବହୁତ ୟୁଟ୍ୟୁବର ଏମିତି ସକ୍ସେସ୍ ହେଇକି ଏବେ ବି ଅର୍ଣ୍ଣିଂ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ଏଇଭଳି ଚ୍ୟାନେଲ୍ ଖୋଲିକି କପି ପେଷ୍ଟ ଭିଡ଼ିଓ। ଅନ୍ୟର ଭିଡ଼ିଓକୁ କପି କରିବେ, ସେ ୟୁଟ୍ୟୁବରୁ କପି କରିବେ ଆଉ ୟୁଟ୍ୟୁବରେ ହିଁ ପେଷ୍ଟ କରିବେ ଆପଣଙ୍କ ଚ୍ୟାନେଲରେ। ସୂକ୍ଷ୍ମତା, ଆପଣଙ୍କୁ ଏଥିରେ କିଛି ପରିଶ୍ରମ କରିବାକୁ ପଡ଼ିବନି, ଆପଣଙ୍କୁ ଫେସ୍ ଦେଖିବାକୁ ପଡ଼ିବନି କି ଭଏସ୍ ବି ଆପଣ କିଛି କହିବାକୁ ପଡ଼ିବନି। ହଁ, ଯଦି ବି ଆପଣ ଏମିତି ଭିଡ଼ିଓ ଅଛି, ଆପଣଙ୍କୁ ତା ଟ୍ରିକ୍ କହିବି, ଆପଣ ଭଏସ୍ କେମିତି ବିନା ଭଏସ୍ରେ, ବିନା ଫେସ୍ରେ ଭିଡ଼ିଓ କପି ପେଷ୍ଟ ଭିଡ଼ିଓ ବନେଇ ପାରିବେ। ଆଉ ଗୋଟେ ସେକେଣ୍ଡ ଟ୍ରିକ୍ କହିବି ଆପଣଙ୍କୁ ଯେ ଆପଣଙ୍କୁ କପି ପେଷ୍ଟ ତ କପି ତ କରିବେ, କିନ୍ତୁ ତାକୁ ଭଏସ୍ ଓଭର୍ କରିକି ଆପଣ କିଭଳି ଭିଡ଼ିଓ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ଅପଲୋଡ଼ କରିବି ମୋ ଚ୍ୟାନେଲରେ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଆପଣ ବହୁତ ଜଲ୍ଦି ସେ ଭିଡ଼ିଓ ଆପଣ ଦେଖିପାରିବେ। ତ ଭିଡ଼ିଓ ଯଦି ଦେଖିବା ପାଇଁ ଆପଣଙ୍କୁ କିଛି ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଦେଖିବା କିଭଳି କେଉଁ ଟାଇପ୍ର ଆମେ କପି ପେଷ୍ଟ ଭିଡ଼ିଓ ୟୁଟ୍ୟୁବରୁ କପି କରି ୟୁଟ୍ୟୁବରେ ପେଷ୍ଟ କରି ଆମେ ଭିଡ଼ିଓ ବନେଇ ପାରିବା। ଦେଖନ୍ତୁ, ଆମେ ପ୍ରଥମେ ୟୁଟ୍ୟୁବ୍ ଖୋଲିକି ଆପଣ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଏ ଚ୍ୟାନେଲ୍ ଆପଣ ଦେଖାଉଛି। ଏ ଚ୍ୟାନେଲ୍ ହେଉଛି ଏ ଓଡ଼ିଆ ଜଣେ ଭାଇ ଆଗ ଏ ଓଡ଼ିଆ କମେଡ଼ି ଭିଡ଼ିଓ ବନେଇଛନ୍ତି। ଇଏ କପି ପେଷ୍ଟ ଭିଡ଼ିଓ। ଏ ଭିଡ଼ିଓ ଏ ଚ୍ୟାନେଲ୍କୁ ଯିବା ଆମେ। ଦେଖନ୍ତୁ, ଏଠି ଆପଣ ଯେତେ ଭିଡ଼ିଓ ଦେଖୁଛନ୍ତି, ଏସବୁ ହିନ୍ଦୀ ଭିଡ଼ିଓ, ହିନ୍ଦୀ ସର୍ଟ ଭିଡ଼ିଓ। ଏ ଭାଇ କ'ଣ କରିଛନ୍ତି ନା, ଆକୁ ଏଠୁ ସେଠୁ କପି କରି ଡାଉନଲୋଡ଼୍ କରିବାକୁ କ'ଣ କରିଛନ୍ତି ନା, ଓଡ଼ିଆରେ ଭଏସ୍ ଓଭର୍ କରିକି ବନେଇଛନ୍ତି। ଦେଖନ୍ତୁ, ଆପଣ ଏଇଭଳି ଯେଉଁ ଆପଣ ପ୍ରଥମେ ଦେଖିବେ, ହିନ୍ଦୀରେ ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, କାହାର ବେଶୀ ଭିଡ଼ିଓ ଭାଇରାଲ୍ ହେଉଛି, ସେଇ ଚ୍ୟାନେଲ୍କୁ ଆପଣ ଟାର୍ଗେଟ୍ କରିବେ। ସେଠୁ ଆପଣ ଭିଡ଼ିଓ ଡାଉନଲୋଡ଼୍ କରିବେ। ତ ଆପଣ ତାକୁ ଭଏସ୍ ଓଭର୍ କରି ଏଇଭଳି କ'ଣ କରିବେ ନା, ଆଣିକି ତାକୁ ଆପଣ ଏଡ଼ିଟିଂ କରିକି, ଆପଣ ଭଏସ୍ ଓଭର୍ କରିକି, ଆପଣ ଓଡ଼ିଆ ଭଏସ୍ ଦେଇକି ତାକୁ ଏଇଭଳି କିଛି ଲେଟରିଂ କରିକି ଆପଣ ଚ୍ୟାନେଲରେ ଅପଲୋଡ଼ କରିକି ଆପଣ ବହୁତ ଜଲ୍ଦି ୟାକୁ ଅର୍ଣ୍ଣିଂ କରିବେ। ଦେଖନ୍ତୁ, ଏଥିରେ କିଭଳି ବହୁତ ଜଲ୍ଦି, ଦେଖନ୍ତୁ ଏଠି ଲାଇକ୍ କିଭଳି ବଢ଼ୁଛି ଆଉ ବହୁତ ଜଲ୍ଦି ଭିଡ଼ିଓ ଭାଇରାଲ୍ ହେଉଛି। ତ ଆପଣ ଏ ଚ୍ୟାନେଲରେ ଯେତେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଏସବୁ ହିନ୍ଦୀ ସର୍ଟ ଭିଡ଼ିଓ। ଆଉ ଇଏ କ'ଣ ଭାଇ କ'ଣ କରିଛନ୍ତି ନା, ସେଠୁ ଉଠେଇକି ୟାକୁ ସେ ଓଡ଼ିଆରେ ଭଏସ୍ ଓଭର୍ କରିକି ଭିଡ଼ିଓକୁ ଅପଲୋଡ଼ କରିଛନ୍ତି। ତ ଏତେ ସବୁ ଦେଖନ୍ତୁ କରିକି ଇଏ ବର୍ତ୍ତମାନ ସବସ୍କ୍ରାଇବର 1.46 ଲାଖ ସବସ୍କ୍ରାଇବର ଗେନ୍ କରିସାରିଲେଣି କେବଳ କପି ପେଷ୍ଟ ଭିଡ଼ିଓରେ।
ଆଉ ଭିଡ଼ିଓରେ ଯଦି ଆପଣ ଭ୍ୟୁ ଦେଖିବେ, ପ୍ରତି ଭିଡ଼ିଓରେ ଭଲ ଭ୍ୟୁ ଆସିଛି। ତ 52K, 97K, 43K, 57K, 2.6 lakh, 1.8 lakh, 76K, 2.1 lakh, ସବୁ 3.1 ଲାଖ, ଏଇଭଳି ଏଥିରେ ଭଲ ଭ୍ୟୁଜ୍ ଆସିଛି। ଆପଣ ଯଦି ଏଇଭଳି କରିକି ଆପଣ ଏଇ ଭଏସ୍ ଓଭର୍ ଭିଡ଼ିଓ ବନେଇବେ, ତାହେଲେ ଆପଣ ମଧ୍ୟ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ। ଆପଣ ସିମ୍ପଲ୍ କୌଣସି ହିନ୍ଦୀ ଭାଇରାଲ୍ ଭିଡ଼ିଓକୁ ଆପଣ ଟାର୍ଗେଟ୍ କରନ୍ତୁ, ସେଠୁ ଆପଣ ଭିଡ଼ିଓ ଉଠାନ୍ତୁ, ଆପଣ ତାକୁ ଏଡ଼ିଟିଂ କରିକି କାଇନ୍ ମାଷ୍ଟରରେ ଆପଣ ତାକୁ ଓଡ଼ିଆ ଭଏସ୍ ଦେଇକି ସେ ଷ୍ଟୋରିକୁ ଆପଣ ଚ୍ୟାନେଲ୍ ଅପଲୋଡ଼ ଆରାମସେ କରିପାରିବେ।